ଆପଣମାନେ ଚକୋଲେଟ୍ ଖାଇବା ପାଇଁ ଭଲ ପାଆନ୍ତି କି? ଯଦି ଆପଣମାନେ ଚକୋଲେଟ୍ ଖାଉଛନ୍ତି ବା କାହାକୁ ଉପହାର ଦେଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ପୂର୍ବରୁ ଯେକୌଣସି ଉତ୍ସବ ହେଉ କି ଖୁସି ଖବର ଆସିଲେ ମିଠା ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ବର୍ତ୍ତମାନ ଖୁସି ସମୟରେ ମିଠାର ସ୍ଥାନ ନେଇଛି ଚକୋଲେଟ୍। ବଜାରରୁ ଦାମୀ ଚକୋଲେଟ୍ ଆଣି ବାଣ୍ଟୁଛନ୍ତି ଲୋକେ। ଅନେକ ଲୋକ ଚକୋଲେଟ୍କୁ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ଭାବନ୍ତି, ଫଳରେ ଚକୋଲେଟ୍କୁ ପ୍ରଚୁର ପରିମାଣରେ ଖାଇଥାନ୍ତି। ତେବେ ନିକଟରେ ଆମେରିକାର ବୈଜ୍ଞାନିକମାନଙ୍କ ଦ୍ୱାରା ଏକ ପରୀକ୍ଷଣରୁ ଯାହା ଜଣାପଡ଼ିଛି, ତାହା ନିଶ୍ଚିତ ଭାବରେ ଚକୋଲେଟ୍ ପ୍ରେମୀଙ୍କ ପାଇଁ ଖରାପ ଖବର। ପରୀକ୍ଷଣରୁ ଜଣାପଡ଼ିଛି, ଚକୋଲେଟ୍ରେ ଅନେକ ଗୁଡ଼ିଏ ବିଷାକ୍ତ ଧାତୁ ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅନେକ ମାତ୍ରାରେ ବିପଜ୍ଜନକ ହୋଇପାରେ। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଆମେରିକାର ୱାଶିଂଟନ୍ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନରେ ଅନେକ ଚକୋଲେଟ୍ ଉତ୍ପାଦରେ ଅତ୍ୟଧିକ ପରିମାଣର ବିଷାକ୍ତ ଧାତୁ ଲିଡ୍ ଏବଂ କ୍ୟାଡମିୟମ୍ ମିଳିଥିଲା। ଏହି ଅଧ୍ୟୟନରେ ବୈଜ୍ଞାନିକମାନେ 8 ବର୍ଷ ଧରି କୋକ୍ରୁ ପ୍ରସ୍ତୁତ 72ଟି ଚକୋଲେଟ୍ ଉତ୍ପାଦକୁ ନେଇ ବିଶ୍ଳେଷଣ କରିଥିଲେ, ଯେଉଁଥିରେ ଡାର୍କ ଚକୋଲେଟ୍ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ 43% ଚକୋଲେଟ୍ ଉତ୍ପାଦରେ ସୀସାର ପରିମାଣ ନିର୍ଦ୍ଧାରିତ ସୀସାଠାରୁ ଅଧିକ ମାତ୍ରାରେ ଥିବାବେଳେ 35% ଦ୍ରବ୍ୟରେ କ୍ୟାଡମିୟମ୍ ପରିମାଣ ଆବଶ୍ୟକତାଠାରୁ ଅଧିକ ଥିଲା। ଚିନ୍ତାର କାରଣ ହେଉଛି, ଜୈବିକ ପଦାର୍ଥରେ ଅଧିକ ବିଷାକ୍ତ ଧାତୁ ମିଳିଥିଲା। ଗବେଷକମାନେ କହିଛନ୍ତି ଯେ ଚକୋଲେଟ୍ ଉତ୍ପାଦଗୁଡ଼ିକରେ ଏ ଧାତୁ ମାଟିରୁ କିମ୍ବା ଉତ୍ପାଦନ ସମୟରେ ହୋଇପାରେ। ଏହି ପରୀକ୍ଷଣରେ ବିଭିନ୍ନ ବ୍ରାଣ୍ଡର ଚକୋଲେଟ୍ ଏବଂ ବିଭିନ୍ନ ପ୍ରକାରର ଚକୋଲେଟ୍କୁ ନେଇ କରାଯାଇଥିଲା। ଅନେକ ଉତ୍ପାଦରେ ବିଷାକ୍ତ ଧାତୁର ସ୍ତର ଅଧିକ ଥିବା ଜଣାପଡ଼ିବା ପରେ ତାହା ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟିଛି। ସବୁଠାରୁ ବଡ଼ କଥା ହେଲା, ସୀସା ଏକ ଅତ୍ୟଧିକ ବିଷାକ୍ତ ଉତ୍ପାଦନ, ଯାହା ଶରୀରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜମା ହୋଇପାରେ। ଏହାର ସଂସ୍ପର୍ଶରେ ଆସିଲେ ସ୍ନାୟୁ ପ୍ରଣାଳୀ, କିଡନୀ ଏବଂ ହାର୍ଟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏ ବିଷାକ୍ତ ପଦାର୍ଥ ପିଲାଙ୍କ ଶରୀରରେ ପହଞ୍ଚିବା ମାତ୍ରେ ମାନସିକ ବିକାଶ ଉପରେ ପ୍ରଭାବ ପକାଇପାରେ। ସେଭଳି କ୍ୟାଡମିୟମ୍ ମଧ୍ୟ ବିଷାକ୍ତ ଧାତୁ ହୋଇଥିବାରୁ କିଡନୀ ଏବଂ ହାଡ଼କୁ ପ୍ରଭାବିତ କରିପାରେ। ଏହା ସଂସ୍ପର୍ଶରେ ଦୀର୍ଘ ସମୟ ଆସିବା ଦ୍ୱାରା ହାଡ଼ ଦୁର୍ବଳ ଏବଂ କିଡନୀ ରୋଗ ସମେତ ଅନେକ ଗମ୍ଭୀର ରୋଗ ହୋଇପାରେ। ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ସମୟରେ ଏହି ପଦାର୍ଥର ଉଚ୍ଚ ସ୍ତର ଚକୋଲେଟ୍ ପ୍ରବେଶ କରିପାରେ। କୋକୋ ଉଦ୍ଭିଦଗୁଡ଼ିକ ଭୂମିରୁ ବିଷାକ୍ତ ଧାତୁ ଗ୍ରହଣ କରି ଚକୋଲେଟ୍ରେ ପ୍ରବେଶ କରିଥାନ୍ତି। ଯଦି ଆପଣ କିମ୍ବା ଆପଣଙ୍କ ପିଲାମାନେ ଅତ୍ୟଧିକ ଚକୋଲେଟ୍ ଖାଉଛନ୍ତି, ତେବେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ। ଚକୋଲେଟ୍ ଖାଇବାର ପରିମାଣକୁ ସୀମିତ କରିବାକୁ ଚେଷ୍ଟା କରନ୍ତୁ। Bureau report, News Alert 24x7।